କିଛି ଉପାୟ ବତାଅ ମମି, କିଛି ଉପାୟ ବତାଅ। ଆରେ ମୁଁ ସେ ଗୌରୀକୁ ଫସେଇବି ବୋଲି ନିଜେ ନିଜ ହଳଦୀରେ କୁଣ୍ଡେଇ ହବା ପାଉଡର ମିଶେଇ ଦେଇଛି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ତାକୁ ଫସେଇବା ଚକ୍କରରେ ଏବେ ମୁଁ ନିଜେ ହଇରାଣ ହଉଛି। ମମି, କିଛି ଉପାୟ ବତାଅ।
ହେଲେ ଏବେ ତତେ ମୁଁ କି ଉପାୟ ବତେଇବି ମା? ମୁଁ ତୋର ଏମିତି ଅବସ୍ଥା ଦେଖି ଜମା ବି ସହିପାରୁନି। ତୋ ଦେହ କୁଣ୍ଡେଇ ଫଳିଗଲାଣି, ରାସେସ୍ ପଡ଼ିଗଲାଣି, ତୋ ମୁଣ୍ଡ ବୁଲଉଛି ନା? ବାହାଘର ବେଳକୁ ତୁ କେମିତି ଠିକ୍ ହେଇଯିବ ସେଇଟା ହିଁ ମୋର ଚିନ୍ତା।
ସେ ଠିକ୍ ହେଇଯିବ। ଶୀଘ୍ର କୁଣ୍ଡେଇ ହବା ବନ୍ଦ ହବା ପାଇଁ ତାର ଗୋଟେ ଉପାୟ ଅଛି। ଗୋବର ନେ, ଲଗା, ବୋଳି ହେଇଯା, ଦେଖିବୁ ବାହାଘର ବେଳକୁ ପୁରାପୁରି ଠିକ୍ ହେଇଯିବ। ଦୁର୍ଗା, ନେ, ତା ଦେହରେ ଲଗେଇଦେଲୁ।
ନାଇଁ ନାଇଁ, ଉଫ।
ନାଇଁ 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 ନାଇଁ, ଗୋବର? ଓ ମାଇ ଗଡ୍, ମୁଁ ଏ ଗୋବର ଲଗେଇବିନି ଜମା ବି।
ଆରେ ଗୋବର ଭଳିଆ ଗୋଟେ ପବିତ୍ର ଜିନିଷ ତମେ ଲଗେଇବନି କହିଦଉଛ? ଧେତ୍ତେରିକା। ଦେଖ ରିୟା, ତମକୁ ବାହାଘରରେ ଠିକ ହବାର ଅଛି ନା ନାଇଁ କୁହ? ସୁନ୍ଦର ଦେଖାଯିବାର ଅଛି ନା ନାଇଁ ମତେ କହିଲ ଆଗ। ଏ ବଡିରେ ଏମିତି ରାସେସ୍ ଫାସେସ୍ ହେଇଥିବ, କଣ ଭଲ ଦେଖାଯିବ କହିଲ? ଛାଡ଼, ନିଅ, ଲଗେଇଦେଲ, ନିଅ ନିଅ, ଗୋବର ଲଗାଅ, ନାକ ବନ୍ଦ କର, ଆରାମସେ ଲଗାଅ, ନିଅ।
ରିୟା, ମୋ କଥା ମାନିଯା, ଦେଖିବୁ ଭଲ ହେଇଯିବ। ଆରେ ଏଇଟା ନିର୍ମଳ ଦିଦିଙ୍କ ଉପାୟ, ସେ ବହୁତ କଥା ଜାଣିଛନ୍ତି, ତାଙ୍କର ବହୁତ ଜ୍ଞାନ। ଆଉ ତତେ ପୁଣି ବାହାଘରରେ ସବୁଠୁ ଭଲ ଦେଖାଯିବାର ଅଛି ନା ନାହିଁ? ହଁ, ଲଗେଇଦେ ପ୍ଲିଜ୍।
ହଁ ହଁ, ସୁନ୍ଦର ଦେଖାଗଲେ ସିନା ତମକୁ ସମସ୍ତେ ଅନେଇବେ, ତମେ ସମସ୍ତଙ୍କୁ ପଲରେ ପକେଇ ପାରିବ। ନିଅ ନିଅ ନିଅ, ଲଗା ଲଗା, ଗୋବର ଲଗା, ଗୋବର ଲଗାଅ। ତାପରେ ବଢ଼ିଆ ସେ ଗାଧେଇ ପଡ଼ିବ, ପୁରା ଘଷି ମାଜି ହେଇକି ଗାଧେଇ ପଡ଼ିବ। ହଁ, ଅବଶ୍ୟ ସେଟା ଗନ୍ଧାଏ। ଆରେ ଦୁର୍ଗା ପୂଜା ବେଳେ ମାଙ୍କର ମୂର୍ତ୍ତି ତିଆରି ବେଳେ ଏଇ ଗୋବର ତ ଟିକେ ଦରକାର ପଡ଼େ ନା। ମୁଁ ମିଛ ଯଦି କହୁଛି ତମ ଆଣ୍ଟିଙ୍କୁ ପଚାରୁନ, ଆଉ ତମ ସେ ଯୋଉ ସାଙ୍ଗ ପିଲା ବେଳର ତାଙ୍କୁ ବି ପଚାର। ଚନ୍ଦଲୁ, ତମେ ବି ଟିକେ ବୁଝାଅ ତମ ଗେଲି ସାଙ୍ଗଙ୍କୁ।
ରିୟା, ମୁଁ ବୁଝୁଛି ବୁଝୁଛି ତମକୁ ଖରାପ ଲାଗୁଥିବ, କିନ୍ତୁ ତମ ଦେହ ଠିକ୍ କରିବା ପାଇଁ ଯଦି ଗୋବର ଲଗାଇବା ପାଇଁ ପଡ଼ୁଛି ତାହେଲେ ପ୍ଲିଜ୍ ଲଗାଅ, ପ୍ଲିଜ୍।
ରିୟା, ଦେଖ ତମ ଗେହ୍ଲା ସାଙ୍ଗ ତମ ପାଇଁ କେତେ କେୟାର କରୁଛନ୍ତି। ତମେ ତମ ଗେହ୍ଲା ସାଙ୍ଗଙ୍କ କଥା ମାନିବନି? ଚାଲ ଚାଲ, ଗୋବର ଲଗେଇକି ଗାଧେଇ ପଡ଼ିବ, ଚାଲ ବାଥରୁମ୍ ଚାଲ ଚାଲ।
ବୀଣା, ଫାଲତୁ କଥା ବନ୍ଦ କର, ତାକୁ ବାଥରୁମ୍ ନେଇକି ଯା, ସେ ନିଜେ ଲଗେଇବ।
ରିୟା, ଚାଲ ନା ବାଥରୁମ୍ ଯିବା, ଗୋବର ଲଗେଇବାକୁ ଚାଲ।
ଆରେ ରିୟା, କିଛି ନାହିଁ, ତମେ ଗୋବର ଲଗାଇ ସାରିଲା ପରେ ଆରାମସେ ବାଥରୁମରେ ଗାଧେଇ ପଡ଼ିବ, କିନ୍ତୁ ତମ ଦେହ ଠିକ୍ ହେବା ଦରକାର ନା। ସୋ ପ୍ଲିଜ୍ ପ୍ଲିଜ୍ ଯାଅ, ଲଗେଇଦେବ, ଯାଅ।
ମତେ ଥଟା କରୁଥିଲୁ ନା, ଏବେ ଗୋବର ଲଗେଇକି ସନ୍ଧ୍ୟା ଯାଏଁ ବାଥରୁମରେ ପଡ଼ିତା। ବାଥରୁମ୍ ଯିବା।
ନାଇଁ ନାଇଁ, ମୁଁ ଯିବିନି, ନାଇଁ ମୁଁ ଯିବିନି।
ପ୍ଲିଜ୍ ଯାଅ, ପ୍ଲିଜ୍। ମମ୍, ତମେ ଯାହା ବି କୁହ, ବୀଣା ନା ସତରେ ଗୋଟେ ବୋକିଟା। ମାନୁଛି ମଝିରେ ଭୁଲଭାଲ କାମ କରିଦିଅନ୍ତି, କିନ୍ତୁ ତାଙ୍କ ମନଟା ନା ପୁରା ସଫା।